ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟର ପରିବେଶ ଏକ ନିଆରା ପରିବେଶ, ସନ୍ଧ୍ୟା ସମୟର ଭାବ ଏକ ନିଆରା ଭାବ, ସନ୍ଧ୍ୟା ସମୟର ମୁହୂର୍ତ୍ତ ଏକ ନିଆରା ମୁହୂର୍ତ୍ତ। କାରଣ ମନ ଭିତରେ ଥାଏ, ସେଇ ସମୟରେ ଆମେ ଭଗବାନଙ୍କୁ ଚିନ୍ତା କରୁ, ଭଗବାନଙ୍କୁ ପ୍ରାର୍ଥନା କରୁ। କରିବା ପାଇଁ ମଧ୍ୟ ସମୟ ଶ୍ରୀ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ? ଜୟ ଜଗନ୍ନାଥ ପ୍ରଭୁ। ନା ଆପଣ?
ମୋ ନାଁ ପ୍ରାର୍ଥନା ଚାଉଳିଆ ଗ୍ରାମ। ମୁଁ ଅନେକ ଅନୁଭୂତି କାମ ହେଇପାରୁ। କହୁ କହୁ ସେ ପିଲା ଲୋକ, 10-12 ବର୍ଷ ପିଲା, ସେ ଯାଇ ଭୁସ୍କଣି ପାଣିରେ ପଡ଼ିଗଲା। ମୁଁ ଲୁଗାଟା ପିନ୍ଧିଥାଏ ଲମ୍ବେଇକିରି, ମୋତେ ସବୁ ଅନ୍ଧାର ଦେଖାଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ କହିକି ମୁଁ ଡେଇଁ ପଡ଼ିଲି। ପୁରା ଡେଇଁ ପଡ଼ିଲା ପରେ ଲୁଗାଟା ପିନ୍ଧିଛି, ସେ ପଡ଼ିକି ଭାସିଗଲାଣି କିଛି ବାଟ ଗହୀର ପାଣିକି ଇନ୍ଦ୍ରଧନୁ ପୋଖରୀରେ। ତାପରେ ମୁଁ ପଡ଼ିଗଲି। ଲୋକ ଦୁଇ ତିନି ଜଣ ଥିଲେ, ଯାଇକିରି କ'ଣ ହେଲା କ'ଣ ହେଲା ମୋତେ ଟାଣିକିରି ତାକୁ ଘୋଷାରି ଗଲେ। ମୁଁ ପୁରା ବରଡ଼ା ପତ୍ର ଭଳିଆ ଥରୁଛି। ଯାଉ ଜଗନ୍ନାଥଙ୍କ କୃପାରୁ ଆମେ ଦୁଇ ଜଣ ବଞ୍ଚିଗଲୁ ଯେ, ନହେଲେ ସେଦିନ ବି ଆମର କ'ଣ ହେଇଥାନ୍ତା ବି କହି ହେଇନଥାନ୍ତା। ଆଉ ଗୋଟିଏ ଅନୁଭୂତି ଯେ ସେତେବେଳେ ମୋବାଇଲ ଯୁଗ ନଥିଲା, ମୋବାଇଲ ହେଇନଥିଲା, ମୋବାଇଲ ନଥିଲା। ସେଠୁ ମୁଁ ଆସିବା ପାଇଁ ବହୁତ ଇଚ୍ଛା କରେ, କିନ୍ତୁ ମୋତେ ଟିକେ ପଇସା କଷ୍ଟ ସକାଶେ ମୁଁ ଆସିପାରେ ନା। ସେତେବେଳକୁ 2 ବର୍ଷ ଅଢ଼େଇ ବର୍ଷ ହେଇଗଲାଣି, ମନରେ ବ୍ୟାକୁଳ ବହୁତ ବଢ଼ିଗଲାଣି ଯେ ମୁଁ କେମିତି ଜଗନ୍ନାଥଙ୍କୁ ଦେଖିବି, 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 ଏମିତି ହେଇକିରି। ସେଠୁ ମୋ ବାଡ଼ି ଭିତରେ ଗୋଟେ ବଡ଼ ବାଡ଼ି ଅଛି, ତା ଭିତରେ ମୁଁ ଫସଲ କିଛି କରେ। ଆମ ପଣସ, ନଡ଼ିଆ ପଣସ ଅଛି, କିନ୍ତୁ କିଛି ଜାଗାରେ ଫସଲ କରେ ଯେ ଖାଇବା ପାଇଁ, କିନ୍ତୁ ମାଙ୍କଡ଼ର ପ୍ରାଦୁର୍ଭାବ ପ୍ରବଳ। ମୁଁ କହି ମୋ ଠାକୁରଙ୍କୁ ଜଗନ୍ନାଥଙ୍କୁ କ୍ଷମା ମାଗୁଛି ଯେ ମୁଁ ତାଙ୍କୁ କହିବା ପାଇଁ ମୋ ଜୀବନ ନେଉଟୁନି, କି ମୁଁ ଭକ୍ତମାନଙ୍କୁ ମଧ୍ୟ କ୍ଷମା ମାଗୁଛି ଯେ ମୁଁ ଠାକୁରଙ୍କ ନାଁରେ ଏକଥା କହିପାରୁଛି, କହିବାକୁ ମୋର ଇଚ୍ଛା ହେଉନି। କାରଣ ଯେ ଠାକୁର ଏମିତି କାମ କରନ୍ତି ଯେ ମୁଁ କେବେ ବି ବିଶ୍ୱାସ କରିନଥିଲି, ଯେଉଁଟା ମୁଁ ସମସ୍ତଙ୍କ ଆଗରେ ଏଇଟା କହିଛି ଏବଂ ସେ କହିଲା ବେଳେ ମୋ ଆଖିରୁ ଲୁହ ପଳେଇ ଆସେ। ମୁଁ କହିଲି ଠାକୁରେ ମୁଁ ଯିବି, ଦର୍ଶନ କରିବି, 2 ବର୍ଷ ଅଢ଼େଇ ବର୍ଷ ହେଲାଣି, ଯିବି ଟିକେ। ସେଠୁ ଘରେ ଯେତେବେଳେ ଏ କଥାଟି ଉଠେଇଲି, ମୋତେ କହିଲେ କେମିତି ଯିବ, ଘରେ ଫସଲ ଅଛି, ମାଙ୍କଡ଼ ସବୁ ଅଛନ୍ତି, ସବୁ ଖାଇବେ, କରିବେ, ସେ କରିବେ। ମୁଁ କହିଲି ଯାହା ହେଲେ ବି ମୁଁ ଯିବି, ନା ମୁଁ ଜଗିପାରିବିନି। ଆମ ଦୁଇ ଜଣ ଭିତରେ ଟିକେ ମନମାଳିନ୍ୟ ହେଲା। ସେଠୁ 4-5 ଦିନ ଥାଏ। ମୁଁ କହିଲି ଯାହା ହେଲେ କ'ଣ କରିବି ଠାକୁର, ମୁଁ କ'ଣ କରିବି, ମୁଁ ନିଶ୍ଚୟ ଯିବି, ମନ ଆଉ ସମ୍ଭାଳି ହେଉନି, ମୁଁ ନିଶ୍ଚିତ ଯିବି। ତାପରେ ସ୍ଥିର କଲି ମୁଁ ଅମକ ଆଉ ଅଲଗା ଦିନଟା ଯିବା ପାଇଁ, ଯେଉଁ ଦିନଟା ସ୍ଥିର କଲି, ମୁଁ ତାଙ୍କୁ କହିଲି ମୁଁ କାଲି ନିଶ୍ଚିତ ମୁଁ ଯିବି। ସେଠୁ ମୁଁ ସେଇ ଜଗିଥାଏ ବାଡ଼ି ଭିତରେ, ସେଠୁ ଜଗିବି ଥାଏ। ମୁଁ ଠାକୁର ଯାହା ହେବ, ମୁଁ କିନ୍ତୁ ଠାକୁର ଏକଥା ବି କହିପାରୁନି ଯେ ମୁଁ ନିଶ୍ଚୟ ଯିବି, ଏଇଟା କହିଛି, ଆଉ କିଛି ମୁଁ କହିନି। ମୁଁ ଚାହିଁଲି ଦିନ ଅଳ୍ପ ଅଛି, ଖୁବ୍ କମ୍। ସେ ମାଙ୍କଡ଼ମାନେ ଗୋଟିଏ ଗୋଟିଏ ବାହାରିକି ଗଲା, ଗୋଟିଏ ଗଲା, ତା ପଛକୁ ଗୋଟିଏ ଗଲା, ତା ପଛକୁ ଗୋଟିଏ ଗଲା, ପୁରା 2 କିଲୋମିଟର ବାଟ ଆମ ବାଡ଼ି ପାଖରୁ ବିଲ ଗୁଡ଼ାକ ଅଛି। ମୁଁ ଚାହିଁଛି ସେମିତି ଧାଡ଼ି ଲାଇନ୍ କଲା ଭଳିଆ ସବୁ ଚାଲିଲେ ଦୂରକୁ। ମୁଁ ଟିକେ ମନ ଖୁସି ହେଇଗଲା। ମୁଁ କହିଲି ମୁଁ କାଲି ତ ଯିବି ନିଶ୍ଚିତ। ମୁଁ ଠାକୁରଙ୍କ ସେ ଭିତରେ କିଛି କହିନି ଯେ ମୁଁ ତ ନିଶ୍ଚୟ ଯିବି। ଘରେ ଆସି ତ କହିଲି, ମୁଁ କହିଲି ହେ ମାଙ୍କଡ଼ ସବୁ ପଳେଇ ଯାଇଛନ୍ତି। ନା ମାଙ୍କଡ଼ ସବୁ ପଳେଇଗଲେ, ଆଉ କାଲି ଆସିବ, ତାଙ୍କୁ ଡେରି ହେଇଯିବ, ଆଉ ମୁଁ କିନ୍ତୁ ଜଗିପାରିବିନି। ମୁଁ କହିଲି ତୁ ଜଗିଲା ନାହିଁ, ମାଙ୍କଡ଼ ଫସଲ ଖାଇଲେ ଖାଇଯାଆନ୍ତୁ, ଯାହା ହଉ ମୁଁ ବାହାରିଛି ମାନେ ଜଗନ୍ନାଥଙ୍କୁ ଦେଖିବାକୁ ଯିବି। ତାପରେ ଆସିଲି, 3 ଦିନ ରହେ ମୁଁ। ଆଜି ଆସିଲି ଗୋଟେ ମଝିରେ, ତାପରଦିନ ଗଲି। ତାପରେ ସେତ ମୋବାଇଲ ନାହିଁ କି ମୁଁ ଖବର ବୁଝିବାର ନାହିଁ, କିନ୍ତୁ ସେତିକି ଭଲ ହେଇଛି ଯେ ଯଦି ମୋବାଇଲ ଥାନ୍ତା ମୁଁ ବୁଝିଥାନ୍ତି ଯେ କ'ଣ ହେଲା, ଠାକୁରଙ୍କ ପ୍ରତି ମୋର ମନ ରହିନଥାନ୍ତା, ସେ ଭାବ ନଥାନ୍ତା, ମୋର ମନରୁ ତୁଟେଇ ଦେଇ ଆସିଛି। ସେ ସବୁ ମୁଁ ସେଠୁ ଗଲି 3 ଦିନ ପରେ ପୁଣି ଯାଇ ପହଞ୍ଚିଲି 4ଟା ବେଳକୁ ପହଞ୍ଚିଲି। ମୁଁ ଘରେ ପଚାରିଲି, ମୁଁ ମାଙ୍କଡ଼ ଆସି ଖାଇଛନ୍ତି?
ନା, ନାଇଁ, ମାଙ୍କଡ଼ ଆସିନାହାନ୍ତି, ଆସିନାହାନ୍ତି। ମୁଁ ସବୁ ଚାଲିଗଲି ବାଡ଼ି ଭିତରକୁ। ଆପଣଙ୍କୁ ବିଶ୍ୱାସ ବୁଝିପାରନ୍ତି, ଯେମିତି ଯାଇଥିଲେ ମାଙ୍କଡ଼, ମୁଁ ଚାହିଁଛି ଯେଉଁ ବାଟେ ଯାଇଥିଲେ ଗୋଟିଏ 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 କରି ଆସିଲେ, ସେମିତି ଗୋଟିଏ ଗୋଟେ ସେମ୍ ଲାଇନ୍ ନେଇକି ଆସିକରି ସେଇ ଗଛରେ ରହିଲେ। ମୁଁ ସେଠି ଦଣ୍ଡବତ କଲି ଠାକୁରଙ୍କୁ, ଠାକୁରେ ଏ କାମ କରିପାର ଯେ କି ମୁଁ କହିବାକୁ ମୋତେ ଖରାପ ଲାଗୁଛି, ଆପଣ ଅସମ୍ମାନିତ ହେଲା ଭଳିଆ, ମୋତେ କ୍ଷମା କରେ, ମୁଁ କିନ୍ତୁ କହିନି, ଆପଣ ଏତିକି ରକ୍ଷା କରିବେ ବୋଲି। ଏଇ ଅନୁଭୂତି ବଡ଼ ଅନୁଭୂତି ଏଇସବୁ ସେଇ ଦିନଟା ମୁଁ ଯାହାକୁ
ନିଶ୍ଚିତ ଭାବରେ ଇଏ ବି ଗୋଟିଏ ଅନୁଭୂତି ଯେ କି ଆପଣଙ୍କର ଲକ୍ଷ୍ୟ ରହିଛି ପ୍ରଭୁଙ୍କୁ ଦର୍ଶନ କରିବି, ସଂସାର ଭାସି ଯାଉ, ଧନ ହାନି ହେଇଯାଉ, ଯାହା ହେଇଯାଉ, ପରିବା ନଷ୍ଟ ହେଇଯାଉ, ଫସଲ କ୍ଷତି ହେଇଯାଉ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଏଇ ଯେଉଁ ସଂକଳ୍ପ ମନରେ ଆସିଛି, ସେ ହିଁ ଆପଣଙ୍କର ଦୃଢ଼ ବିଶ୍ୱାସ ଆଣିଛି ମନ ଭିତରେ। ଦର୍ଶନ ପାଇଛନ୍ତି, କୌଣସି ପ୍ରକାର କ୍ଷତିରେ ଆପଣ ପହଞ୍ଚି ନା। ଯିଏ ପ୍ରଭୁଙ୍କୁ ଈଶ୍ୱରକୁ ବିଶ୍ୱାସ କରେ, ତାର ଲାଭ ହେବ ନା କ୍ଷତି ହେବ? ଲାଭ ସର୍ବଦା ହୋଇଥାଏ, ସବୁବେଳେ ସେ ଲାଭ ପାଇଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଆହୁରି ଅଛନ୍ତି, ତାଙ୍କର ପ୍ରଭୁଙ୍କ ଠାରୁ କୃପା ପାଇଥିବା, ଲାଭ ପାଇଥିବା ଆଶାକୁ ନେଇ, ଆଶା ପୂରଣ କରି ଅନୁଭୂତିକୁ ନେଇ ଆସି ପହଞ୍ଚି ଆପଣଙ୍କ ପାଇଁ ଅନୁଭବର କଥା ବ୍ୟକ୍ତ କରନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଥିଲେ?
ଆଜ୍ଞା, ମୋର ନିଜ ଗାଁ ହେଉଛି ଜଗଦଳପୁର, ବ୍ରହ୍ମପୁର ନିକଟସ୍ଥ ମୋର ଗ୍ରାମ ହେଉଛି ଜଗଦଳପୁର। ମୋ ନାଁ ହେଉଛି ପି ପୁରୁଷୋତ୍ତମ, ବୁଝିଲେ କି? ଅନୁଭୂତି କହିବାକୁ ଗଲେ କିଛି ମାନେ ବହୁତ କିଛି ଅନୁଭୂତି ଅଛି ଏ ଠାକୁରଙ୍କ ପାଖରେ। ପ୍ରତ୍ୟେକ ଗୁରୁବାର ମୁଁ ଆସେ, କାଳିଆ ଠାକୁର ଦର୍ଶନଟା ଏମିତି ଦର୍ଶନ, ଅପୂର୍ବ ଦର୍ଶନ ମୋତେ ହେଇଥାଏ। ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର ମୁଁ ଥରେ ଆସିଥିଲି, ମୋର ସାଙ୍ଗମାନଙ୍କ ସହିତ ଆସିଥିଲି। ଆରେ, ତୋ ଦର୍ଶନ ଆଜି ପାଇବୁନୁ। ଆରେ, ଏମିତିକାର ଦର୍ଶନ ପାଇଲି, ମୋର ମାନେ ଗର୍ଭଗୃହରେ ଦର୍ଶନ ପାଇଛି। ଆଉ ଅବଢ଼ା ଖାଇବାର ଦର୍ଶନ ଆଉ କୁହନ୍ତିନି, ସେ ଅବଢ଼ା ଖାଇବା ପାଇଁ ବି ମୁଁ ବହୁତ ଆକୃଷ୍ଟ ଥାଏ। ସେଥିପାଇଁ ବୋଲି ପ୍ରାୟତଃ ମୁଁ ଆସେ, ଅବଢ଼ା ଟିକେ ପାଇସାରେ ପାଇବା ପାଇଁ ମୁଁ ଆସିଥାଏ।
ପ୍ରତି ଗୁରୁବାର ଆପଣ ଆସିବା ପାଇଁ ସ୍ଥିର କରନ୍ତି ଏବଂ ଆସନ୍ତି ମଧ୍ୟ। ସମସ୍ତେ ସମସ୍ତଙ୍କର ଗୋଟିଏ ଗୋଟିଏ ବାରକୁ ବାଛି ନେଇଥାନ୍ତି। ପ୍ରଭୁଙ୍କର ଆପଣଙ୍କର କୃପା ରହିଛି, ଗୁରୁବାର ଦିନ ଦର୍ଶନ କରିବେ।
ମାନେ ଠାକୁରଙ୍କର ଡୋରି ନ ଲାଗିଲେ ମୁଁ ଗୁରୁବାର ବି ଆସିପାରିନଥାନ୍ତି। ସେ ଜଗନ୍ନାଥ ଠାକୁରଙ୍କର ଏମିତି ଡୋରି ଲାଗିଛି, ପ୍ରତ୍ୟେକ ଗୁରୁବାର ମୁଁ ଆସେ। ଆଉ ଠାକୁରଙ୍କ ଦର୍ଶନ ଏମିତି ବି ଅପୂର୍ବ ଦର୍ଶନ ଥାଏ ମୋ ପାଖରେ, ମାନେ ମୁଁ ବି ଆକଳନ କରିପାରିବିନି ସେ।
କେତେ ଗୁରୁବାର, କେତେ ବର୍ଷ ଆସିଲେଣି?
ପ୍ରାୟତଃ ମୁଁ ଏବେ ଆସିକି 2 ବର୍ଷ ହେଲା ଆଜ୍ଞା।
2 ବର୍ଷ, ଅନେକ ଗୁରୁବାରକୁ ଅତିକ୍ରମ କରିଛନ୍ତି, ଦର୍ଶନ ପାଇଛନ୍ତି, ମହାପ୍ରସାଦ ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। କିନ୍ତୁ ଆପଣ ଆସିଛନ୍ତି ଏଠିକି କ'ଣ ପାଇଁ? ଭକ୍ତଙ୍କ ପାଇଁ ଆସିଛନ୍ତି, ଭଗବାନଙ୍କ ପାଇଁ ଆସିଛନ୍ତି। ଭଗବାନଙ୍କ ଠାରୁ ଯୋଉ ଅନୁଭୂତି ପାଇଛନ୍ତି, ସେ ଦିନ କ'ଣ ଘଟି ଯାଇଥିଲା ସେଟା ଆମ ଭକ୍ତମାନଙ୍କ ପାଖେ କହିଲେ ଗୋଟିଏ ଅନୁଭୂତି।
ଅନୁଭୂତି କ'ଣ, ମାର୍ଗଶିର ମାସ ସେ ପ୍ରଥମ ଗୁରୁବାର ଥାଏ। ମୋ ସାରଙ୍କର, ମୁଁ ଜଣେ ଜଗତସିଂହପୁର ରିଅଲ ଇଷ୍ଟେଟ୍ରେ କାମ କରୁଛି। ମୁଁ ସାରଙ୍କୁ କହେ, ସାର୍, ଆମେ ଆଜି ଜଗନ୍ନାଥ ଠାକୁର ଦର୍ଶନ କରିବା। ସେମିତିରେ ଏମିତିକି ଦର୍ଶନ ମିଳିଥିଲା। ସାର୍ ନିଜେ ମୋତେ କହିଥିଲେ ଯେ ନାଇଁ ରାଜା, ଆଜି ପ୍ରଥମ ଗୁରୁବାର, ଭିଡ଼ ବହୁତ ଭିଡ଼ ଥିବ, ଆଉ ଦର୍ଶନ ମିଳିବନି, ଅବଢ଼ା ମିଳିବାଟା ବି ବହୁତ କଷ୍ଟ ଥାଏ। ମାତ୍ର ସେଦିନ ମୁଁ ଏମିତି ଦର୍ଶନ ପାଇଛି, ମୁଁ ଠାକୁରଙ୍କ ପାଖରେ ମୁଁ ଋଣୀ ହେଇକିରି ଅଛି। ଏମିତିକାର ଦର୍ଶନ ମୁଁ କେବେ ମୁଁ ଅନୁଭୂତି ମୁଁ କେବେ ପାଇନଥିଲି। ଆଉ ଫ୍ରିରେ ମୋର ମାନେ ଏମିତି ଦର୍ଶନ ଠାକୁରଙ୍କର ଗର୍ଭଗୃହରେ ମୁଁ ଦର୍ଶନ ପାଇଛି, ବୁଝିଲେ କି?
ସମସ୍ତେ ଆସନ୍ତି, ଦର୍ଶନ ପାଇବେ। ଦର୍ଶନକୁ ନେଇକି ଅନୁଭୂତି ସେତେ ହୃଦୟସ୍ପର୍ଶୀ ହୁଏନି। ମୁଁ ବି ଦର୍ଶନ ପାଇବି, ସେ ବି ପାଇବ, ପିଲା ପାଇବ, ବୁଢ଼ା ପାଇବ, ସମସ୍ତେ ପାଇବେ।
ନା, ସେ ଦର୍ଶନ ଏମିତି ଗୋଟେ ଦର୍ଶନ ଥିଲା, ବାବା ବେଳେ ହେଇଯାଇଥିଲି, ବୁଝିଲେ କି? ମୁଁ ଭାବିନଥିଲି, ଆକଳନ ବି କରିନଥିଲି ଏମିତିକା ଦର୍ଶନ ଠାକୁରଙ୍କ ପାଖରେ ମୁଁ ପାଇପାରିବି, ବୁଝିଲେ କି? ଆଉ ସେ ଯୋଉ
କାହିଁକି ଭାବିନଥିଲେ ଯେ ମୁଁ ଏମିତି ଦର୍ଶନ ପାଇବିନି? ପ୍ରଭୁ ତ ଦର୍ଶନ ଦେବାକୁ ହିଁ ଅଛନ୍ତି, ପ୍ରଭୁ ଦର୍ଶନ ଦେବାକୁ ହିଁ ଆପଣଙ୍କୁ ସମସ୍ତଙ୍କୁ ଡାକନ୍ତି।
ଆଜ୍ଞା, ଇଏ ହଉଛି ଜଗତର ନାଥ, ଜଗନ୍ନାଥ ନାଥ। ପୁରା ଜଗତର ଲୋକ ଆସିକି ଏଠି ମାନେ ଦର୍ଶନ ପାଇଁ ଆସନ୍ତି, ବୁଝିଲେ କି? ଲୋକଙ୍କର ମନର ଧାରଣା ଥାଏ ଜଗନ୍ନାଥ ଦର୍ଶନଟା ବହୁତ ମାନେ ବହୁତ ସମୟ ଲାଗେ, ବହୁତ ଭିଡ଼ ଲାଗିଥାଏ। ସେଥିପାଇଁ ମୁଁ ଲୋକଙ୍କର ମନର ଧାରଣା ଏଇଟା ମିଛ ଧାରଣା। ଲୋକ ସେ ଜଗନ୍ନାଥ ଠାକୁର ନିଶ୍ଚୟ ସେ ଦର୍ଶନ ପାଇବେ, ନିଶ୍ଚୟ ଦର୍ଶନ ମିଳିବେ। ମାନେ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଥାଏ, ଆଶା ଥାଏ, ହୃଦୟ ସଫା ଥାଏ, ନିଶ୍ଚୟ ଜଗନ୍ନାଥ ପାଖରେ ଦର୍ଶନ ନିଶ୍ଚୟ ମିଳିବ ଆଜ୍ଞା। ଇଏ ହେଉଛି ମୋର ଅନୁଭୂତି, ଆଉ କିଛି କହିବା ପାଇଁ ମୋର ଆଉ
ଅନୁଭୂତି ଇଏ ନୁହେଁ, ଆପଣଙ୍କର ଇଏ କଥା, ଇଏ ଅନୁଭବ କିଛି ନୁହେଁ, ଅନୁଭୂତି କିଛି ନୁହେଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଏମିତି ଦର୍ଶନ କରିବାକୁ ଆସନ୍ତୁ, ଆସନ୍ତୁ। ନିଶ୍ଚିତ ଭାବରେ ସେ ଦର୍ଶନର ଭାବନା ସମସ୍ତଙ୍କ ମନ ଭିତରେ ଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଅମିତ କୁମାର ପ୍ରଧାନ, ମୁଁ ଖୋର୍ଦ୍ଧାରୁ ଆସିଛି।
ଦର୍ଶନ କରିବା ପାଇଁ ଉଦ୍ଦେଶ୍ୟ ରହିଛି ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ କରିସାରିଛନ୍ତି ମଧ୍ୟ ନା କରିନାହାନ୍ତି?
କରିସାରିଲିଣି ଜଗନ୍ନାଥଙ୍କ ଦର୍ଶନ। ଯାହା ତାଙ୍କ ଡୋରି ଇଚ୍ଛାରେ ସବୁ କିଛି। ମୁଁ କିଏ ନା ଆପଣ କିଏ ନା ଦୁନିଆରେ କିଏ, ସବୁ ସେଇ କିଛି। ଆମେ ଆସିଛେ ଦୁନିଆକୁ ତାଙ୍କରି, ମାନେ ମୋ ନିଜର ପରିଚୟ ହେଉଛି ଜଗନ୍ନାଥ। କାରଣ ମତେ
ଆପଣଙ୍କର ପରିଚୟ ଜଗନ୍ନାଥ, ସେତିକିରେ ହିଁ ସମସ୍ତେ ବୁଝିଯାଆନ୍ତି। ସେତିକି ସମର୍ପିତ ହେଇଥିଲେ ହିଁ ଭଗବାନଙ୍କୁ ଆପଣ ମନ ଭିତରେ ରଖିଛନ୍ତି, ତାଙ୍କର ପରିଚୟରେ ପରିଚିତ ହେଉଛନ୍ତି। ଭିତରକୁ ଯାଆନ୍ତୁ ଆହୁରି। ଯୋଉ ପରିଚୟ ପାଇଯାଇଛନ୍ତି ଆପଣ, ଅନୁଭବ କ'ଣ ପାଇଛନ୍ତି ଆମ ଭକ୍ତମାନଙ୍କ ପାଇଁ ଟିକେ ସେ ଘଟଣା ଟିକେ କୁହନ୍ତୁ, କୋଉ ଦିନ ଏମିତି କ'ଣ ଘଟିଲା?
ଆଜ୍ଞା, ଜଗନ୍ନାଥଙ୍କର ନାଁ ଧରିଲେ ଲୋମ ଟାଙ୍କୁରି ଯାଉଛି ଦେହ। ତ ସେ ହେଉଛି ଆମର ଇଷ୍ଟ ଦେବତା। ମହାପ୍ରଭୁଙ୍କୁ ଯିଏ ଚାହିଁବ ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ମହାପ୍ରଭୁ ତାଙ୍କର ନିଶ୍ଚୟ ତାଙ୍କ ସହିତ କଥାବାର୍ତ୍ତା କରନ୍ତି। ହଁ, ସେ ଏମିତି ଆମେ ଯେମିତି କଥାବାର୍ତ୍ତା ହେଉଛୁ ସେମିତି କଥାବାର୍ତ୍ତା ହୁଅନ୍ତିନି, କିନ୍ତୁ ସେ କିଛି ସଂକେତ ଦିଅନ୍ତି ଯେଉଁଟାକି ଆପଣ ନିଜେ ଜାଣିପାରିବେ ଯେ ସେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ମୁଁ ଜଷ୍ଟ ମୋର ଗୋଟେ ଛୋଟ, ମାନେ ବହୁତ ଗୁଡ଼ିଏ ଅନୁଭୂତି ଅଛି, ଗୋଟେ ଛୋଟ ଅନୁଭୂତି ମୁଁ କହିବାକୁ ଚାହୁଁଛି। ମୁଁ 2003ରେ ଯେତେବେଳେ 10th exam ମୁଁ ପାସ୍ କଲି, ତ ଆମେ ତିନି ଜଣ ସାଙ୍ଗ ଆମେ କଥାବାର୍ତ୍ତା ହେଲୁ କି ଆମେ ଜଗନ୍ନାଥ ମନ୍ଦିର ଯିବା। ତ ଆମେ ପୁରୀ, ଆମର ଯେହେତୁ ପୁରୀ ଆସିବୁ, ତ ଆମେ କହିଲୁ ଆମେ ଟ୍ରେନରେ ଯିବା। ଟ୍ରେନରେ ଆମେ ଖୋର୍ଦ୍ଧା ଷ୍ଟେସନ ଯେତେବେଳେ ପହଞ୍ଚିଲୁ, ତ ମୋର ସେଇଟା ଫାର୍ଷ୍ଟ ଟାଇମ୍ ମୋ ଟ୍ରେନ୍ ଜର୍ଣ୍ଣି, ମୋର କେବେ ଆଇଡ଼ିଆ ନଥିଲା ଯେ ଟ୍ରେନରେ କେମିତି କ'ଣ ଯିବାର। ତ ମୋ ସାଙ୍ଗ ମୋତେ ଟ୍ରେନ୍ ଭିତରକୁ ନେଇକି ପଳେଇଲା ବିନା ଟିକେଟ୍ରେ। ତ ମୁଁ କହିଲି ନାଇଁ ନାଇଁ, ମୁଁ ଘରୁ ପଇସା ଆଣିକି ଆସିଛି, ମୁଁ ଟିକେଟ୍ କରିବି। ତ ଏଇ ସମୟରେ ତାର ମୋର କଥାବାର୍ତ୍ତାରେ ସେ କହିଲା ଟିକେଟ୍ କରିବା। ତ ଆମେ କ'ଣ କଲୁ, ଟ୍ରେନ୍ ବାହାରିକି ପୁଣି ଷ୍ଟେସନ ବାହାରକୁ ଗଲାବେଳକୁ ଟିଟି ଆମକୁ ଧରି ପକେଇଲା। ଟିଟି କହିଲା ଆପଣ କୁଆଡ଼େ? ମୁଁ କହିଲି ଆଜ୍ଞା ଟ୍ରେନ୍ ଟିକେଟ୍ କରିବାକୁ ଯାଉଛି। ନା ଆଜ୍ଞା, ଆପଣ ଭିତରକୁ ଆସି କ'ଣ ଯାଉଛନ୍ତି ବାହାରକୁ ଟିକେଟ୍ କରିବା ପାଇଁ? ତାପରେ ମୁଁ କହିଲି ନାଇଁ ନାଇଁ ଆଜ୍ଞା ଯାଇଥିଲୁ, ମୁଁ ଟିକେଟ୍ କରିବି, ପୁରୀ ଯିବି। ସେଇ ସମୟରେ ଗୋଟେ ଆମର ଦିଲ୍ଲୀର ଗୋଟେ ଟ୍ରେନ୍ଟା ଲାଗିଲା, ବଟ୍ ସେ ଟିଟି ଶୁଣିଲାନି। ସିଏ କ'ଣ କଲା, ଫାଇନ୍ କାଟିଦେଲା। ଫାଇନ୍ କାଟିଦେଲା। ଆମେ ଯେହେତୁ ପ୍ରଥମ ପାଇଁ ଆସିଥିଲୁ ଘରୁ, ମୋର ସେତେବେଳେ ମନେ ଅଛି ସେ ସମୟରେ ବୋଧେ 250 ଟଙ୍କା ଲେଖାଏଁ ମୁଁ ଆଣିକି ଆସିଥିଲି ଘରୁ। ତ ଟିଟି ଫାଇନ୍ କାଟିଲା, ଫାଇନ୍ ଦେଲୁ, ତାର ଟ୍ରେନ୍ ଟିକେଟ୍ କଲୁ, ଆସିଲୁ ପୁରୀ। ପୁରୀରେ ଆସିଲୁ, ଜଗନ୍ନାଥ ଦର୍ଶନ କଲୁ, ବୁଲିଲୁ। ଏଇଠି ମୋର ମନେ ଅଛି ସାଇଡ଼୍ରେ ଗୋଟେ ବୋଧେ ମାରୱାଡ଼ି ଭୋଜନାଳୟ ଥାଏ, ସେତେବେଳେ 5 ଟଙ୍କାରେ ବୋଧେ ଖାଇବା ମିଳେ ସେ ସମୟରେ। ତ ଖାଇଲୁ, ଖାଇସାରିଲା ପରେ ଦେଖିଲୁ ଆମ ପାଖରେ ଯେତିକି ପଇସା ଅଛି, ଆମେ ପୁରୀରୁ ଭୁବନେଶ୍ୱର ଯାଇପାରିବୁ, କିନ୍ତୁ ଭୁବନେଶ୍ୱରରୁ ଖୋର୍ଦ୍ଧାରେ ଆଉ ଯିବା ପାଇଁ ପଇସା ନାହିଁ। ତ ତଥାପି ଜଗନ୍ନାଥଙ୍କୁ ଡାକିକି ମୁଁ ବସ୍ରେ ବସିଲି, ଟିକେଟ୍ କରିକି ଆମେ ଗଲୁ। ତ ମୋ ସାଇଡ଼୍ରେ ଜଣେ ବସିଥିଲେ, ମୁଁ ତାଙ୍କୁ କହିଲି ମୁଁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆଉ ଆମେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ ଆମ ପାଖରେ ପଇସା ନାହିଁ। ତ ସିଏ କ'ଣ କଲେ, ସିଏ କିଛି ପଇସା ଆମକୁ ଦେଲେ। କିନ୍ତୁ ଦେଖନ୍ତୁ ଭଗବାନଙ୍କର ଆଶୀର୍ବାଦ, ମୁଁ ଯେତେବେଳେ ଖୋର୍ଦ୍ଧାରେ ପହଞ୍ଚିଲି, ଗୋଟେ ବସ୍ ଲାଗିଥିଲା, ସେଥିରେ ଯିଏ କଣ୍ଡକ୍ଟର ଥିଲା ସେ ହେଉଛି ଖୋର୍ଦ୍ଧାର ଲୋକ। ତ ସେ ଦେଖିକି ଚିହ୍ନିଲା ଆମକୁ। ତ ସିଏ ସେଦିନ ବିଶ୍ୱାସ କରିବେନି, ସେ ଆମକୁ ପଇସା ମାଗିଲାନି। ତ ଆମେ ଗଲୁ, ଖୋର୍ଦ୍ଧାରେ ପହଞ୍ଚିଲୁ, ସେ କିଛି ନାହିଁ। ତାପରେ 2 ଦିନ ପରେ ସେ ଦେଖା ହେଲା, କହିଲା ତମେ ମାନେ ଆସିଥିଲ, ପଇସା ଦେଲନି। ତାପରେ ମୁଁ ତାକୁ ସେ ପଇସା ତାଙ୍କୁ ଦେଲି। କିନ୍ତୁ ସେ ଯେଉଁ ଲୋକଙ୍କଠୁ ମୁଁ ପୁରୀରୁ ନେଇକି ଯାଇଥିଲି ଭୁବନେଶ୍ୱର ପଇସା, ସେ ପଇସା ମୋ ପାଖରେ ଥିଲା। ମୁଁ ତା ନେକ୍ସଟ ଟାଇମ୍ ଯେତେବେଳେ ଜଗନ୍ନାଥ ମନ୍ଦିର ଆସିଲି, ମୁଁ ଦାନ ମୁଣ୍ଡରେ ଜଗନ୍ନାଥଙ୍କୁ ଦେଇ ଦେଇକି ଯାଇଥିଲି। ମୁଁ କହିଲି ଭଗବାନ ଆପଣଙ୍କର କୃପା ବିନା, ଆପଣଙ୍କର ବିନା ଦୁନିଆରେ କିଛି ନାହିଁ। ଭଗବାନ କେବଳ ଜଗନ୍ନାଥ ହିଁ ସାହା ଭରସା, ଯାହା କିଛି ଆମେ ତ ନିମିତ୍ତ ମାତ୍ର, ଯାହା ସେଇ ଜଗନ୍ନାଥ।
ସେଦିନର ଅନୁଭୂତି କଥା କହୁଛନ୍ତି, ଗୋଟେ ବିଷମ ପରୀକ୍ଷାରେ ଆପଣ ପଡ଼ିଗଲା ଭଳି ଆପଣଙ୍କୁ ଲାଗୁଥିବ। ଇଆଡ଼େ ସବୁ ଅର୍ଥ ଆପଣଙ୍କର ଖର୍ଚ୍ଚ କରିଛନ୍ତି, ଯିବାକୁ ପଇସା ନାହିଁ।
ଆଜ୍ଞା।
କିନ୍ତୁ ଇଆଡ଼େ ପ୍ରଭୁଙ୍କର ଦର୍ଶନ କରିବାକୁ ପଳେଇ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ସରିଛି, କିନ୍ତୁ ପାଖରେ ପ୍ରଭୁଙ୍କ ପ୍ରତି ମନ ଅଛି, ପାଖରେ କିନ୍ତୁ ଧନ ନାହିଁ।
ଆଜ୍ଞା।
ଧନର କୌଣସି ଆବଶ୍ୟକତା ନଥାଏ ଯେତେବେଳେ ପ୍ରଭୁଙ୍କର ମନ ଆପଣଙ୍କ ପାଖରେ ଥିବ।
ନିଶ୍ଚୟ ନିଶ୍ଚୟ, ମୁଁ ପରା କହିଲି ଆଜ୍ଞା, ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ଆମେ ଯୋଉ କହୁଛେ ନା, ସେ ହଉଛନ୍ତି ଆମର ଇଷ୍ଟ ଦେବତା। ତାଙ୍କ ବିନା ଆମର କୌଣସି ଦ୍ୱିତୀୟ ଗତି ହିଁ ନାହିଁ। ଯଦି ମଣିଷ ଆମେ କିଛି କରିବା ପାଇଁ ଚାହୁଁଛେ, ତ ଜଗନ୍ନାଥଙ୍କ ଶରଣାପନ୍ନ ହେଲେ ଆପଣ ପ୍ରତ୍ୟେକଟା ଅସୁବିଧା, ପ୍ରତ୍ୟେକଟା ପ୍ରୋବ୍ଲେମରୁ ଆପଣ ବାହାରି ପାରିବେ। କେବଳ କିଛି ନା, ହାତ ଟେକି ଦିଅନ୍ତୁ, ଜଗନ୍ନାଥ ସମର୍ପି ଦିଅନ୍ତୁ, ପ୍ରଭୁ ଆପଣ ମୋତେ ଜନ୍ମ ଦେଇଛନ୍ତି, ଯଦି ଅସୁବିଧା ହେଉଛି ଆପଣଙ୍କର ଅସୁବିଧା ହେଉଛି, ମୁଁ କିଏ ଆଜ୍ଞା, ମୁଁ ମୋର ଆସି କର୍ମ କରିବି, ମୁଁ ତ ଜାଣିନି ମୋ କର୍ମ ବି କ'ଣ, ଯାହା ଆପଣ ମୋତେ ଦେଖେଇବେ ବାଟ ମୁଁ ସେଇ ବାଟରେ ଯିବି। ତ ସେତିକି ଜୟ ଜଗନ୍ନାଥ, ପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ସେମିତି ଥାଉ ମୋ ପ୍ରତି, ମୋ ଘର ପ୍ରତି, ଲୋକ।
ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତିଭାବ ପାଇଁ, ବିଶ୍ୱାସ ପାଇଁ ଆଜି ଭଗବାନଙ୍କର କୃପା ଆପଣ ଲାଭ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ପ୍ରକୃତରେ ଭଗବାନଙ୍କ ପାଖରେ ଭକ୍ତ କୁହନ୍ତି, ପ୍ରଭୁ କର୍ମ କ'ଣ ଜାଣିନି, ଧର୍ମ କ'ଣ ଜାଣିନି, ସବୁକିଛି ଜଣେଇବା ମାର୍ଗ ହିଁ ଆପଣ ଜଣେଇବେ, ମୁଁ କେବଳ ସମର୍ପିତ। ନିଜେ ଭକ୍ତ କହୁଛନ୍ତି ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯିବା, ଦୁଇ ହାତ କେବଳ ଟେକିଦେଲେ ସବୁକିଛି ହେଇଯାଏ। ସବୁ ସମସ୍ୟା ସମାଧାନ ଦୁଇଟି ହାତରେ ଅଛି। ସେ ଦୁଇଟି ହାତ ଟେକିବା ପାଇଁ ମଧ୍ୟ ଶକ୍ତି କିଏ ଦିଏ ନା ପ୍ରଭୁ ଦେଇଥାନ୍ତି। ସିଏ ଯଦି ଶକ୍ତି ପ୍ରଦାନ ନ କରିବେ, ଦୁଇ ହାତ କ'ଣ, ଗୋଟିଏ ହାତ ଗୋଟିଏ ଆଙ୍ଗୁଠି ବି ଆପଣ ଟେକି ପାରିବେନି। ସେ ହେଉଛନ୍ତି ସର୍ବଶକ୍ତିମାନ ପ୍ରଭୁ। ଆସନ୍ତୁ, ସେଇ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି ବି ପ୍ରଭୁଙ୍କର କଥା କହିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନା କ'ଣ?
ମୋ ନାଁ ସୁବ୍ରତ ବେହେରା, ମୁଁ ଆଖଣ୍ଡଳମଣି ପୀଠରୁ ଆସିଅଛି।
ଆରିଡ଼ି ଆଖଣ୍ଡଳମଣି। ହଉ, ଶିବ ଶୈବ ପୀଠ, ଶିବଙ୍କୁ ବେଶୀ ଭକ୍ତି କରନ୍ତି ନା ବିଷ୍ଣୁଙ୍କୁ ବେଶୀ ଭକ୍ତି କରନ୍ତି?
ସବୁ ଠାକୁର ସମାନ, ମୁଁ ସମସ୍ତଙ୍କୁ ସମାନ ଭାବରେ ଭକ୍ତି କରେ ଏବଂ ଭଗବାନଙ୍କ ପ୍ରତି ଏମିତି ଗୋଟେ ସ୍ଥାନକୁ ଆସିଲେ ଏମିତି ମୋର ମାନେ କୋହ ମୁଁ ଆଉ ରଖିପାରେ ନା। ଯେତେବେଳେ ବି ଆସିଛି ମନରୁ କାନ୍ଦ ଭାବନା ଗୋଟେ ସୃଷ୍ଟି ହେଇଛି ମୋର ଯେତେବେଳେ।
ମନର କୋହ ଆସିଯାଏ ଶ୍ରୀକ୍ଷେତ୍ରରେ। କାହା ପାଖରେ କୋହ ଆସେ? ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଜର ଠାକୁର ପାଇଗଲେ, ନିଜର ଆତ୍ମୀୟ ଲୋକଙ୍କୁ ପାଇଗଲେ। ହଉ, ଅନୁଭୂତି ତ ନିଶ୍ଚିତ କହିବାକୁ ଆସିଛନ୍ତି, ଅନୁଭବ କଥା କହିବେ, ଆରମ୍ଭ କରନ୍ତୁ। କ'ଣ ଏମିତି କୋହ ଆସେ, କାହିଁକି କୋହ ଆସେ ଏ କ୍ଷେତ୍ରରେ?
ଯେତେବେଳେ ମୁଁ 7 ବର୍ଷ, 2011 ମସିହା କଥା, ଯେତେବେଳେ ମୁଁ 7 ବର୍ଷ ହେଇଥିଲି, ମୋର 2 ଜଣ ବଡ଼ ଭାଇ, ସିଏ ଜଣେ ଜଣଙ୍କ ଠାରୁ ବର୍ଷେ ସାନ ବଡ଼, ସେମାନେ ଦି ଭାଇ ହଠାତ୍ କିନା ତାଙ୍କର କ'ଣ କି ରୋଗ ହେଲା, ପ୍ରଥମେ ତାଙ୍କୁ ଝାଡ଼ା ହେଲା, ତାପରେ ବାନ୍ତି ହେଲା। ସେଇ ଗୋଟେ ଦିନରେ ତାଙ୍କର ବହୁତ କ୍ରିଟିକାଲ ସିଚୁଏସନ୍ ହେଇଗଲା। ତାପରେ ସେମାନେ ଦି ଭାଇଙ୍କୁ ବହୁତ ଡକ୍ଟର ଦେଖାହେଲା, ସେ କଟକ ଇସିବି ଲାଷ୍ଟକୁ ଫେରେଇଦେଲା। 22 ଦିନ ଯାକ ପାଣି ବି ପିଇନାହାନ୍ତି ସେମାନେ। ଆଉ ସେତେବେଳେ ମୁଁ ଠାକୁର କ'ଣ ଜାଣିନଥିଲି। ମୋ ବାପା ସବୁବେଳେ କହନ୍ତି, ଦୁନିଆର ଯିଏ ବଡ଼ ଗୋଟିଏ ଠାକୁର, ତାଙ୍କରି ଆଶିଷ ସବୁ। ସେଥିପାଇଁ ମୋତେ ସବୁବେଳେ କହନ୍ତି କି ବାବାରେ, ତୁ ଭଗବାନ କାଳିଆକୁ ଡାକ ଆଉ ସିଏ ତୋ ଭାଇକି କେମିତି ଭଲ କରିଦିଅନ୍ତୁ। ମୁଁ ସବୁବେଳେ ସେଇ ଭଗବାନଙ୍କ ପାଖରେ ସେ ଡାକେ। ହଠାତ୍ ମୋ ଭାଇଙ୍କର ଧୀରେ ଧୀରେ ସେ ଭଗବାନଙ୍କ ଆଶିଷ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଗଲା ଆଉ ସେମାନେ ଏବେ ଭଲ ସୁସ୍ଥ ଅଛନ୍ତି। ଭଗବାନ କରନ୍ତୁ କାହାକୁ କିଛି ନ ରୋଗ ଦିଅନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଏଇ ଅନୁଭବ କଥା ଯେତେବେଳେ ଭାଇଙ୍କ ଠାରେ ଦେଖୁଛନ୍ତି ସମସ୍ୟା ଆସିଛି, ଆପଣ ଏକମାତ୍ର ଠାକୁରଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ, ତେଣୁ ଜଗନ୍ନାଥଙ୍କୁ ଏ ଦୁଃଖ ସମୟରେ ଅନ୍ୟର ଦୁଃଖ ପାଇଁକି ଆପଣ ପ୍ରାର୍ଥନା କରନ୍ତି ଭଗବାନ?
ଆଜ୍ଞା ନିଶ୍ଚୟ, ମୁଁ ସବୁ ସମସ୍ତେ ଖୁସି ରୁହନ୍ତୁ, ଭଗବାନ ପଛେ ମୋତେ ଦୁଃଖ ଦିଅନ୍ତୁ କିନ୍ତୁ ଦୁନିଆର ସମସ୍ତଙ୍କୁ ଖୁସିରେ ରଖନ୍ତୁ। କାହାରି ମନରେ ଦୁଃଖ ଦେବା ମୁଁ କେବେ ଚାହେଁ ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ।
କିନ୍ତୁ ଯେତେବେଳେ କହିଲେ ପୁରୀକି ଯେତେବେଳେ ଆସନ୍ତି ଆପଣ, କୋହ ଆପଣଙ୍କର ଆସେ, ଏ ମନ ଭିତରୁ କୋହ ସବୁବେଳେ ଆସେ ନା ଯେତେବେଳେ ଦୁଃଖ ସମୟ ଆସେ କୋହ?
ନା ନା, ସବୁବେଳେ, ଯେତେବେଳେ ବି ପୁରୀ ଆସେ ମନରୁ କ'ଣ ଗୋଟେ ସୃଷ୍ଟି ହୁଏ ମୁଁ ଜାଣିପାରେ ନା। ସବୁ ପ୍ରତ୍ୟେକ ସମୟରେ ଯେତେବେଳେ ଆସେ ମୁଁ ମୋର ନିଜର ମନରେ ଥିବା ମାନେ ନିଜକୁ କଣ୍ଟ୍ରୋଲ କରିପାରେ ନା, ଧୈର୍ଯ୍ୟ ହରା ହେଇଯାଏ। ଆଉ ମୁଁ ସବୁବେଳେ ଚେଷ୍ଟା କରେ, ଆଉ ମୋ ବାପା ମା ମୋତେ ଛାଡ଼ନ୍ତିନି। କେବଳ ପୁରୀ କଥା କହିଲେ ସାଙ୍ଗମାନଙ୍କ ସହ ମୋତେ ବହୁତ ମାନେ କଷ୍ଟରେ ସାଙ୍ଗମାନଙ୍କ ସହ କହିଲେ କେହି ବାପା ମା ଘରେ ଛାଡ଼ନ୍ତିନି, କିନ୍ତୁ ପୁରୀ କଥା ଯେବେ କହିଲେ ଆଖି ବୁଜିକି କହିଲେ ତୁ ବାବା ଯା। ଆଉ ମୁଁ ସେଇ ଭଗବାନ ପ୍ରତ୍ୟେକ ବର୍ଷରେ ଆସିବାକୁ ଚେଷ୍ଟା କରେ।
ଯେତେବେଳେ ପୁରୀକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଏକା ଆସନ୍ତି?
ଆଜ୍ଞା, ଏକା ଆସେ, ବାପା ମାଙ୍କ ସହିତ ବି ଆସେ। ଆଭରେଜ ମୁଁ ବାପା ମାଙ୍କ ସହିତ ଆସି, ଏଇଟା ହେଉଛି ମୋ ସାଙ୍ଗମାନଙ୍କ ସହିତ ପ୍ରଥମ ଟ୍ରିପ୍।
ହଉ, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଭାବ ଆସିଯାଏ ଆଉ ସେତେବେଳେ ସବୁ ପଥ ଖୋଲି ଯାଇଥାଏ। ଆସନ୍ତୁ ସେଇ ସବୁ ପଥ ପାଇ ଆସିଥିବା ଜଣେ ଭକ୍ତ ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। କଣ କହିବେ? ନା ଟିକେ କୁହନ୍ତୁ ଆପଣ। ଆଗ ଠିଆ ହୁଅନ୍ତୁ ଭଲ ରୂପେ। କାହିଁ ଏମିତି କାହିଁ ବ୍ୟସ୍ତ ହଉଛନ୍ତି? କାହିଁକି କଣ ପାଇଁ ବ୍ୟସ୍ତ ହଉଛନ୍ତି? ନା ଟିକେ କୁହନ୍ତୁ।
ଗଞ୍ଜାମ ଜିଲ୍ଲା ବ୍ଲକ ପୁରୁଷୋତ୍ତମପୁର, ଗ୍ରାମ ବାଲିଆ।
ନା କିଛି କହିଲେନି?
ଗୋବିନ୍ଦ ମୁଦୁଲି।
ଗୋବିନ୍ଦ ମୁଦୁଲି, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ। ଆପଣ ଟିକେ ଭୟଭୀତ ହଉଛନ୍ତି।
ନାଇଁ, କେବେ ତ କହିନି ତ। ଦିନେ ମୋ ଅଫିସ ସାମ୍ନାରେ ବମ୍ବେରେ ଠିଆ ହେଇଥିଲି, ପ୍ରାୟ 4ଟା ହବ। ସେଇ ସମୟରେ ଗୋଟେ ଲେଡ଼ିଜଟି ଆସୁଛି ଦେଖିଲି, ପୁଣି କିଛି 2 ମିନିଟ୍ ପରେ ସେ ଆସିକି ମୋ ଗୋଡ଼ ତଳେ ପଡ଼ିଯାଇଛି ରେଲିଂ ଭିତରେ। ତାପରେ ଲୋକ ଦେଖିଲେ, କେହି ଉଠାଉନାହାନ୍ତି। ମୁଁ ସାହସ କଲି, ମୁଁ କହିଲି, ମୋ ପାଖରେ ଟଙ୍କା ଥିଲା ଗୋଟେ 400-500 ଟଙ୍କା ଖଣ୍ଡେ। ମୁଁ ହିମ୍ମତ କଲି, ଭଗବାନ ଜୟ ଜଗନ୍ନାଥ, ତୁମେ ହିଁ ମୋର ସାହା ଭରସା। ଆଉ ଏଇ ଗୋଟେ ନିରୀହ ଗୋଟେ ଲେଡ଼ିଜ୍ ଠିଆ ହେଇକି ପଡ଼ିଛି, କେହି ହେଲେ ଉଠଉନାହାନ୍ତି। ଅଫିସରେ ଲୋକ କାମ କରୁଛନ୍ତି, ରାସ୍ତାରେ ଗାଡ଼ି ଯାଉଛି, ଫେର ବି କିଏ ଶୁଣୁନାହାନ୍ତି। ମୁଁ ଧଇଲି, ପଳେଇକିରି ଉଠେଇକିରି ଟ୍ୟାକ୍ସିରେ ନେଇକିରି ବସେଇଲି, ସିଙ୍ଗଲରେ ତୋଡ଼ିକିରି ନେବି କହିଲି ତାକୁ, ଟ୍ୟାକ୍ସି ବାଲାକୁ। ମୁଁ କହିଲି ଯାହା ହବ ମୁଁ ବୁଝିବି, ତୁ लेके जा ଗାଡ଼ି ହସ୍ପିଟାଲ में। ଫେର ସିଏ ଫଟାଫଟ ଗୋଟେ 10-15 ମିନିଟ୍ ନେଇ ପହଞ୍ଚିଲା। ଫେର ସେଇଠି ମୋର ଚପଲ ରହିଗଲା ଗୋଟେ ଗାଡ଼ିରେ, ଚପଲ ଭୁଲିଗଲି। ତାକୁ ଲେଡ଼ିଜ୍ଟାକୁ ନେଇକିରି ମୁଁ ତାକୁ ଟେକିକିରି ଏମର୍ଜେନ୍ସି କୋଟାରେ ପକେଇଲି। ସେ ଲେଡ଼ିଜ୍ ସିଷ୍ଟର ନେ କହିଲେ କି 4 ଲୋକ ଥିଲେ, କହିଲେ ଏ କାହାକୁ ଧରି ଆସିଛ? ମୁଁ କହିଲି କିଏ ମୁଁ ଜାଣିନି, ଗୋଟେ ଲେଡ଼ିସ୍ ପଡ଼ିଛି, କେହି ହେଲେ ଉଠଉନାହାନ୍ତି। 50ରୁ 100 ଲୋକ ଜମା ହେଇଗଲେ। କିନ୍ତୁ କ'ଣ କରିବି, ମୁଁ ଭଗବାନ ଡାକିଛି, ମୋ ଭଗବାନ ଅଛନ୍ତି, ଜୟ ଜଗନ୍ନାଥ ଅଛନ୍ତି ଆମର। ଯାହା ଜେଲ୍ ନେଲେ ନେବି ପଛେ, ଆପଣ ଲେଖନ୍ତୁ, ମୁଁ ସାଇନ୍ ପରେ ସାଇନ୍ କରିବି, ଆଗ ମେଡ଼ିକାଲ ଇଏ ଚିକିତ୍ସା କରନ୍ତୁ ବୋଲୁ କହିଲା, ଆରେ ଏ ଲୋକ କେଡ଼େ ସାହସ କରୁଛି, ଗୋଟିଏ ଲେଡ଼ିସ୍ଟାକୁ ଧରି ଆଇଛୁ କୋଉଠୁ, ସିଏ କେଡ଼େ ସାହସ କହୁଛି। ମୁଁ କହିଲି, ଆଜ୍ଞା ମୁଁ ପରେ ଜେଲ୍ ଯିବି ପଛେ ସିନା, ପଛେ ଲେଖିକି ଜାନ୍ ବଚନ୍ତୁ। ଫେର କିଛି ଆଉ ଲେଖାପଢ଼ା କଲେନି, ସେ ରଖିଦେଲେ। ରଖିଦେଇକିରି ପୁଣି କହିଲେ କି ତୁମେ ଯାଅ ଗୋଟେ ମେଡ଼ିସିନ ଧରି ଆସିବ। 2ଟା ଶିଶି ଧରି ଆଇଲି, 150 ଟଙ୍କା ନେଲା, କ୍ରସ୍ କରି ରୋଡ଼ର ସେଇଠୁ ଆସି ଦେଲେ। ଗୋଟେ 10 ଅଧଘଣ୍ଟାରେ ବସିଲି, ତାପରେ ହୋସ ଆସିଲେ। ହୋସ ଆସି ପଚାରିଲା, କହିଲେ ଏ ପିଲାଟା ଆଣିଛି ଆଉ ସିଏ ନେବି ନଗର ଉଠେଇକିରି। ତାପରେ ତାର ଆଡ୍ରେସ୍ ପଚାରିଲେ, ତା ପୁଅ ଡ୍ରାଇଭର କରୁଥିଲେ ଅନ୍ଧାରେ, ତାକୁ ଡାକିକିରି ପୁଣି ତାକୁ ହ୍ୟାଣ୍ଡଓଭର କରି ମୁଁ ଆସିଲି। ମୁଁ କହିଲି ମୁଁ ଜେଲ୍ ଯିବି ପଛେ, ମୁଁ ମରିଲେ ମରି ପଛେ ସିନା ଆର ଜାନ ବଚେଇବି। କହିଲି ଏଇ ପ୍ରଭୁ ଜଗନ୍ନାଥଙ୍କ ପାଶେ ମୋର କୋଟି କୋଟି ପ୍ରଣାମ ସାର୍।
ସୁନ୍ଦର ଅନୁଭୂତି ଇଏ କହିଲେ, ପରକୁ ସାହାଯ୍ୟ କରିବା ପାଇଁ ନିଜ ଜୀବନ ପଛେ ନରକ ପଡ଼ିଥାଉ, ଆପଣ ପର ଉପକାର କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏ ସାହସ କେବଳ ଆସିଛି ଭଗବାନଙ୍କ ପାଇଁ।
ନରକ ପଡ଼ିଥାଉ, ଭଗବାନ ପାଇଁ। ଭଗବାନ ରାତି ପାଇଲେ ଆମର ଜଗନ୍ନାଥ ମନ୍ଦିର ଅଛି ବମ୍ବେରେ, ସବୁଦିନ 6ଟା ବେଳକୁ ଆମେ ଦର୍ଶନ କରି ପଳେଇ ଆସୁ, ଫୁଲ ହାର ଦେଇକିରି।
ସେଇ ଯୋଉ ସ୍ତ୍ରୀ ଲୋକଟିକି ଆପଣ ସାହାଯ୍ୟ କଲେ, ଉପକାର କଲେ, ତାର ସୁସ୍ଥ ପୁଣି ଫେରି ପାଇଲେ, ପୁଣି ତା ଘରକୁ
ପୁଣି ଫେରି ପାଇଲେ। ତାଙ୍କର ପୁଅକୁ ଡକେଇଲେ ଫୋନ କରି ଡକ୍ଟର, ଫେରେ ମୁଁ ହ୍ୟାଣ୍ଡ ଓଭର କଲେ, ଆଇଲି। କହିଲି ପ୍ରଭୁ ଜଗନ୍ନାଥ ତୁମ ପାଦ ତଳେ କୋଟି କୋଟି ପ୍ରଣାମ।
ଆପଣ ବମ୍ବେରେ କଣ କରୁଛନ୍ତି?
ବମ୍ବେରେ ଆଜ୍ଞା ୱେଲ୍ଡିଂ କାମ, ୱେଲ୍ଡିଂ ୱାର୍କସପ୍, ୱେଲ୍ଡିଂ ଡିଫରେନ୍ସରେ, defence area, army navy area,
defence ଏରିଆରେ ଆପଣ କରୁଛନ୍ତି। କିନ୍ତୁ ଏ ପ୍ରକାର ଯେତେବେଳେ ପରିସ୍ଥିତି ପଡ଼ିଲେ, ସେଇଦିନର ଘଟଣାକୁ ମନେ ରଖିକି ସେ ଅଚିହ୍ନା ଲୋକଟାକୁ ସାହାଯ୍ୟ କରିକି ଆପଣ ଚିନ୍ତା କରିଛନ୍ତି ଯେ ମୁଁ ଗୋଟେ କାହାର ଉପକାର କରିନି।
ମୁଁ କାହାର କାହିଁ ଗୋଟେ ଲୋକଟି ନିରୀହ ପଡ଼ିଲେ ମୋର ଦେହ ସହିନି, ଭଗବାନଙ୍କୁ ଧ୍ୟାନ କରେ, ଭଗବାନ ତୁମେ ହିଁ ମତେ ସାହା ଭରସା, ତୁମେ ସାହସ ଦଉଛ, ତୁମେ ଯାହା କରିବ, ତୁମେ ଜେଲ ନିଅ, ମାର କିମ୍ବା କର, ମୁଁ ଯାହା ରେଡି ଅଛି। ବୋଇଲେ ଭଗବାନ କି ଶୁଣିଲେ, ଭଗବାନ ଜୟ ଜଗନ୍ନାଥ, ମୋର କାନ୍ଦ ଆସିଲା।
ହଉ, ଭଲ ଅନୁଭୂତି, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜିକାଲି ତ ସମାଜରେ ଯିଏ ଦୁର୍ଘଟଣା ଘଟୁଛି, ରାସ୍ତାରେ ଏମିତି ଅନେକ ଦୁର୍ଘଟଣା ଘଟୁଛି, ସମସ୍ତେ ମୁହଁ ବୁଲେଇ ପଳାଉଛନ୍ତି। କିନ୍ତୁ ଜଣେ ଭକ୍ତଙ୍କ ମାଧ୍ୟମରେ ପ୍ରଭୁ ହିଁ ବାର୍ତ୍ତା ଦେଇଛନ୍ତି, ଯେଉଁ କୌଣସି ଅବସ୍ଥା ଆମେ ଦେଖୁ, କାହାର କିଛି ଶୋଚନୀୟ ଅବସ୍ଥା ହେଇଥାଏ, ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ିବା ପାଇଁ ଏ ସଂକଳ୍ପ ନେବା। ନିଜେ ବି କହୁଛନ୍ତି ମୋ ଜୀବନ ପଛେ ଯାହା ହେଇଯାଉ, ମୋତେ ଜେଲ୍ ଯିବାକୁ ହେଲେ ଯିବି ପଛେ, କିନ୍ତୁ ମୁଁ ସେ ଲୋକକୁ ସାହାଯ୍ୟ କରିବି। ଏ ମନୋବୃତ୍ତି, ଏ ବିଶ୍ୱାସ, ଏ ଭାବ କେବଳ ପ୍ରଭୁଙ୍କ ଆଶୀର୍ବାଦରୁ ଆସିଥାଏ। ନିର୍ଭୟ ହେଇଯାଆନ୍ତି ସେତେବେଳେ ଯଦି ପ୍ରଭୁ ପାଖରେ ଥିବେ। ଭୟ ମନ ଭିତରେ ଆସିବନି, ମୋର କ'ଣ ହବ କ'ଣ ନାହିଁ, କାହିଁ ସାହାଯ୍ୟ କରିବି, କ'ଣ ହେଇଥିବ କ'ଣ ନହବ, ଏସବୁ ଚିନ୍ତା କିଛି ଆସିବନି। କେବଳ ଚିନ୍ତା ଆସିବ ମୁଁ ତାକୁ ସାହାଯ୍ୟ କରିବି। ଆସନ୍ତୁ, ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ପ୍ରଧାନ।
ସ୍ୱର୍ଣ୍ଣଲତା ପ୍ରଧାନ, କୋଉଠୁ ଆସିଛନ୍ତି ଆପଣ?
ଆମ ଘର ମୁଁ ବାଙ୍କିମୋହନରେ ବାପ ଘରେ ଅଛି। ଆମ ବାହା ହେଇଛି ମାର୍କଣ୍ଡେଶ୍ୱର ସାହି।
ବାଙ୍କିମୋହନ ପୁରୀ, ମାର୍କଣ୍ଡେଶ୍ୱର ସାହି ବି ପୁରୀ। ମୋଟାମୋଟି କହିଲେ ଆପଣ ପୁରୀର ବାସିନ୍ଦା।
ଆଜ୍ଞା, ସବୁ ଗୁରୁବାର ଆସେ, ମାସେ ପୂର୍ବରୁ ଆସି କହିକି ଯାଇଥିଲି ବି।
ଯେତେବେଳେ ଆପଣ କହୁଛନ୍ତି ପ୍ରତି ଗୁରୁବାର ଆସନ୍ତି ଲକ୍ଷ୍ମୀକି ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆପଣ ଆଜି ବି ଆପଣଙ୍କ ସ୍ୱ ଇଚ୍ଛାରେ ଆସିଛନ୍ତି ଏ ଭକ୍ତମାନଙ୍କ ପାଇଁ କି ଯେ ଭକ୍ତି କଥା, ଅନୁଭବ କଥା କହିବେ ବୋଲି। ତେଣୁକରି ଆପଣ ଅନୁଭବ କଥାଟିଏ ଯାହା ମନରେ ରଖିଛନ୍ତି ଯଦି କହିବେ।
ଅଛି, ମୁଁ ବର୍ଷେ ପରେ ହେଇଯିବ ମାର୍କଣ୍ଡେଶ୍ୱର ସାହିରେ ବାହା ହେଇଛି, କିନ୍ତୁ କିଛି ଅସୁବିଧା ଯୋଗୁଁ ମୁଁ ଆମ ଘରେ ଅଛି।
ଦେଖନ୍ତୁ, ସେଇଟା ନିଶ୍ଚିତ ଭାବରେ ଆପଣ ଭଗବାନଙ୍କ ପାଖକୁ ଆସିଛନ୍ତି। ଆମର ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି କେବେଠୁ ଆସିଲା ଆପଣଙ୍କର?
ସେଟା ତ ମୋର ଛୋଟବେଳୁ ଭକ୍ତି ଅଛି। ଆମେ ଦି ଭଉଣୀ ଥିଲୁ ଯେତେବେଳେ, ସିଏ ବି ବାହା ହେଇଗଲେ, ମୁଁ ବି ବାହା ହେଇଗଲି, କିନ୍ତୁ ସେତେବେଳେ ବି ଠାକୁରଙ୍କ ପାଖରୁ ଆସୁଥିଲୁ। ସିଏ ବାହା ହେଇସାରିଲା ପରେ ସିଏ ବି ମଝିରେ ଆସୁଛି। ମୁଁ ବାହା ହେଇସାରିଲା ମୋର ମନ ଥିଲା ମୁଁ ଠାକୁରଙ୍କ ପାଖରେ ବାହା ହୁଏ ଯେ ମୁଁ ଡେଲି ଜଗନ୍ନାଥଙ୍କୁ ଦର୍ଶନ କରେ, କରୁଥିଲି ବି ଡେଲି ଦର୍ଶନ। ଭଗବାନ।
ଆପଣ ଯେତେବେଳେ ପ୍ରତିଦିନ ଦର୍ଶନ କରିବାର ଅଭିଳାଷ ମନ ଭିତରେ ରଖିଲେ, କରୁଛନ୍ତି ମଧ୍ୟ କହୁଛନ୍ତି, ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିଲେ ମାନସିକ ସ୍ତରରେ କ'ଣ ଆପଣ?
ଭଗବାନ ଯିଏ ଯାହାକୁ ବେଶୀ ଠାକୁରଙ୍କୁ ଡାକନ୍ତି ବେଶୀ ଦୁଃଖ ଦିଅନ୍ତି ବୋଲି ଜାଣିଥିଲି, କିନ୍ତୁ ଅନୁଭବ ବି କରୁଛି। ଆଉ ଯିଏ ଭଲ ଲୋକ
ଆପଣ ପ୍ରକୃତରେ କୁହନ୍ତି ଭଗବାନ କ'ଣ ଦୁଃଖ ଦିଅନ୍ତି? ସେ ତ ଦୁଃଖ ହରଣ କରନ୍ତି।
ଆମେ କିଛି ପୂର୍ବଜନ୍ମରେ କିଛି ବି ଯାହା ହେଲେ ବି କରିଥିବୁ, ତାହାର ଏଇନା ଆମକୁ ଦଉଛନ୍ତି ଦଣ୍ଡ।
ଆପଣ ଆଜି ଯୋଉ ମନ୍ଦିର ଯାଇକି ଫେରିଛନ୍ତି?
ହଁ।
ଲକ୍ଷ୍ମୀଙ୍କ ମନ୍ଦିରରେ କେତେ ସମୟ ବସିଲେ?
ମୁଁ ବେଶୀ 2-3 ମିନିଟ୍ ବସିଲି, କାରଣ ପିଲା ଦିଟା ଛୋଟ ଛୋଟ ପିଲାକୁ ଛାଡ଼ିକି ଆସିଛି। ଆଜି ସାନ ପିଲାଟାକୁ ଆଣିନି, ଆଉ ବଡ଼ ପିଲାଟା ଟିଉସନ ଅଛି, ସେଥିପାଇଁ ତରତରରେ ବେଶୀ ସମୟ ବି ଦେଇପାରିନି।
ନାଇଁ, ଲକ୍ଷ୍ମୀ ମନ୍ଦିରରେ ପ୍ରତି ଗୁରୁବାର ଆସି ବସିକି ମାଙ୍କୁ କଣ ସ୍ମରଣ କରନ୍ତି, ମାଙ୍କୁ କଣ କୁହନ୍ତି? ସମସ୍ତେ ପ୍ରଭୁଙ୍କୁ କୁହନ୍ତି, ଆପଣ?
ଆସେ ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ, ଲକ୍ଷ୍ମୀଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆସେ କିଛି କହିବାକୁ, କିନ୍ତୁ କିଛି କହିବାକୁ ମାନେ ଭିତରକୁ ଗଲା ବେଳକୁ କିଛି କହିବାକୁ ଆଉ ମାନେ ଅନ୍ତରରେ କିଛି ଇଚ୍ଛା ନଥାଏ। କେବଳ ଠାକୁରଙ୍କୁ ଥାଏ, ମତେ ଦଉଛୁ ଦୁଃଖ, କିନ୍ତୁ ଦୁଃଖ ପାର କରିବା ପାଇଁ ମତେ ସାହା ଆଉ କିଛି
ଆପଣଙ୍କୁ ଦୁଃଖ ଦଉଛନ୍ତି ଭଗବାନ, ଆପଣ କହୁଛନ୍ତି। ଦୁଃଖ ଦେଲା ଭିତରେ ଆପଣଙ୍କର ଶକ୍ତି ଅଛି ସହିବା ପାଇଁ?
ହଁ, ସହିବାକୁ ଶକ୍ତି ବି ଦେଇଛନ୍ତି। ଦିଟା ପିଲାକୁ ଧରିକି ବାପ ଘରେ ବି ଅଛି, ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆପଣ ଶରଣାପନ୍ନ ଯାଇଛନ୍ତି। ନିଶ୍ଚିତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ନିଜର ମନର କଥା କେବଳ ଗୋଟିଏ ଠାକୁରଙ୍କୁ କହିବାକୁ ଇଚ୍ଛା ହେଇଥାଏ, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଆମେ ଯେତେବେଳେ ବିଶ୍ୱାସ କରିଯାଉ, ଆମେ ଜଗନ୍ନାଥଙ୍କୁ କହିଲେ ଆମର ସମସ୍ତ କାର୍ଯ୍ୟ ହେଇଯିବ, ସେତିକିବେଳେ ସ୍ୱତଃ ଆମେ କହି ଆସିଥାଉ ସେ ଭକ୍ତଙ୍କ କଥା ଭକ୍ତମାନେ କହିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍, କୋଉଠୁ ଆସିଥିଲେ?
ପୂର୍ଣ୍ଣେନ୍ଦୁ ପଟ୍ଟନାୟକ, ବାଲେଶ୍ୱରରୁ ଆସିଛି।
ଅନୁଭୂତି ଆରମ୍ଭ କରନ୍ତୁ।
ଆଜ୍ଞା, ମୋର ଏମିତି 2-3 ଥର ଆକ୍ସିଡେଣ୍ଟ ହେଇଯାଇଛି, ଡ୍ୟୁଟି ଯିବା ସମୟରେ ହେଉ କି ବା ଅନ୍ୟ ଟାଇମ୍ରେ। ତ ସେଇ ସମୟରେ ଏତେ ଜୋର ଆକ୍ସିଡେଣ୍ଟ ହେଇଛି ଯେଉଁଟାକି ମୋର କୌଣସି ହୋସ୍ ନଥାଏ, କିନ୍ତୁ ଯାହା ଠାକୁରଙ୍କ ଆଶୀର୍ବାଦରୁ ମୁଁ ଭଲରେ ରହିଛି ଏବଂ ଡକ୍ଟରଙ୍କ
ସମ୍ପୂର୍ଣ୍ଣ ରୂପେ ଆପଣ କହିବେ। ଠିଆ ହୁଅନ୍ତୁ, ଆଗ ନିରବତାର ସହିତ ଠିଆ ହୁଅନ୍ତୁ। ଆପଣ ବଡ଼ ସମସ୍ୟାରେ ପଡ଼ିଥିଲେ କହୁଛନ୍ତି।
ଆଜ୍ଞା।
ଦୁର୍ଘଟଣା ମାନେ ବିପଦ ରହିଛି। ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ସମ୍ପୂର୍ଣ୍ଣ ରୂପେ ଆପଣ ଆସିଛନ୍ତି କହିବା ପାଇଁ, କେବଳ ଏଠିକି ଆସିଛନ୍ତି ଭକ୍ତମାନଙ୍କୁ କହିବେ ଆପଣଙ୍କର ଦୁଃଖ ସମୟର କଥା, କେମିତି ଦୁର୍ଘଟଣା ହେଇଥିଲା, କାହା ସହିତ ଦୁର୍ଘଟଣା ହେଇଥିଲା, କୋଉ ସମୟରେ ହେଇଥିଲା, କାହିଁକି ଯାଉଥିଲେ, କୋଉଠିକି ଯାଉଥିଲେ, ଏସବୁ ଘଟଣା ମନେ ରଖିଛନ୍ତି ବୋଲି କହିବାକୁ ଆପଣଙ୍କର ଗୋଟେ ଆଗ୍ରହ ଆସିଛି। ସେ କଥାଟି କହୁନାହାନ୍ତି।
ଆଜ୍ଞା, ମୁଁ ସକାଳେ ଯାଉଥିଲି, ଡ୍ୟୁଟି ଯାଉଥିଲି ଭୋର 5ଟା 5:30 ସମୟରେ। ସେଇ ସମୟରେ ଡ୍ୟୁଟି ଯାଉଛି, ଅନ୍ଧାର ଥାଏ, ଟିକେ ଟିକେ ବର୍ଷା ବି ହେଉଥାଏ। ଆଉ ସାମ୍ନାରେ ଗୋଟେ ବାଇକ୍ ଆସିକି ମୋ ବାଇକ୍ ସାଙ୍ଗରେ ଆକ୍ସିଡେଣ୍ଟ ହେଇଗଲା। ତ ସେତେବେଳେ କ'ଣ ହେଲା, ସେ କେହି ନଥାନ୍ତି ପାଖରେ, ଆକ୍ସିଡେଣ୍ଟ ଏତେ ଜୋର ହେଇଛି କି ମୁଁ ଛିଟକିକି ପଡ଼ିଛି, କିନ୍ତୁ ମୋର ହୋସ୍ ନାହିଁ, କିଛି ସମୟ ପାଇଁ ମୋର ହୋସ୍ ନାହିଁ। ତାପରେ ଯେତେବେଳେ ଉଠିଲି, ମୋତେ ଉଠେଇଲେ, କିଛି ଲୋକ ଆସିକି ଉଠେଇଲେ, ସେତେବେଳେ ମୋ ହାତ ଭାଙ୍ଗି ଯାଇଛି। ଟେକି ଟେକି ନେଲେ। ନେଲା ପରେ କିଛି ସମୟ ପରେ ଆମ୍ବୁଲାନ୍ସ ବି ଆସିଲା। ଆମ୍ବୁଲାନ୍ସ ଯେତେବେଳେ ମୋତେ ନେଇଗଲେ, ସେଥିରେ ତ ଆପଣଙ୍କର ଫାର୍ମାସିଷ୍ଟ ରହୁଛନ୍ତି, ସେତେବେଳେ ମୋର ପଲ୍ସ ଚେକ୍ କରୁଛନ୍ତି, କିନ୍ତୁ ପଲ୍ସ ଜିରୋ ଦେଖାଉଛି। ଯାହା ଠାକୁରଙ୍କ ଆଶୀର୍ବାଦ, ମୋର କିଛି ହେଇନି। ପୁଣି ଡାକ୍ତରଙ୍କ ପାଖକୁ ଗଲି, ସେ ପୁଣି ମୋର ଟ୍ରିଟମେଣ୍ଟ କଲେ, କଲା ପରେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକି ଫେରିଲି।
ସମ୍ପୂର୍ଣ୍ଣ ଆରୋଗ୍ୟ ପର୍ଯ୍ୟନ୍ତ ଯାହା ଯାହା ଘଟିଗଲା, ସେ ସବୁ ବିପଦ, ସେ ଘଟଣାରୁ ମୁକ୍ତି ହେଇଛନ୍ତି, ମୁକ୍ତ କରିଛନ୍ତି ପ୍ରଭୁ ନିଜେ ବୋଲି ଏ କଥାଟା ଶେଷ ସିଦ୍ଧାନ୍ତରେ ଆପଣ ପହଞ୍ଚିଲେ।
ଆଜ୍ଞା, କେବଳ ଠାକୁରଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହେଇପାରେ।
ବାଲେଶ୍ୱରରୁ ପୁରୀ, ପୁଣି ଏ ବସ୍ତ୍ର ମନ୍ଦିରକୁ ଆସିଲେ ଏ ବସ୍ତ୍ର ପିନ୍ଧନ୍ତି?
ଆଜ୍ଞା, ମୋତେ ଭଲ ଲାଗେ ଏ ଧୋତି ପିନ୍ଧିବାକୁ ଭଲ ଲାଗେ, କେବଳ ମନ୍ଦିର ଆସିବା ପାଇଁ।
ମନ୍ଦିର ଆସିଲା ବେଳେ, ଘରେ ପୂଜା ପାଠ ବେଳେ ଆପଣ ଏ ଲୁଗା, ଧୋତି, ଚାଦର ପିନ୍ଧନ୍ତି। ସେ ତ ଆମର ବସ୍ତ୍ର। ଦେବ ପୂଜା କରିବା ବେଳେ, ଦେବତାଙ୍କ ନୀତି କରିବା ବେଳେ ଏ ପ୍ରକାର ବସ୍ତ୍ର ମନକୁ ଶୁଦ୍ଧ, ପରିବେଶ ଶୁଦ୍ଧ, ସବୁ କିଛି ଦରକାର। ଆପଣ ବାଲେଶ୍ୱର କେତେ ଥର ଏମିତି ପୁରୀ ମନ୍ଦିରକୁ ଚିନ୍ତା କରନ୍ତି, ମୁଁ ଯିବି ପୁରୀ, ଏତେ ଦୂରରୁ ଆସନ୍ତି?
ଆଜ୍ଞା, ଅନେକ ଥର ଚିନ୍ତା କରିଛି, କିନ୍ତୁ ଆସିପାରେନି, ଆଉ କିଛି ଅସୁବିଧା ହେଇଯାଏ। କିନ୍ତୁ ଏଥର ଯେଉଁ ମୋ ଝିଅ ତାର ପରୀକ୍ଷା ସରିବା ପରେ ସିଏ ମୋତେ ବାରମ୍ବାର କହିଲା, ଚାଲ ବାପା ପୁରୀ ଯିବା। ଅନେକ ଥର କହିଲା, ଗତ ବର୍ଷରୁ କହିଲା, କିନ୍ତୁ ମୋର ଯାଇ ହେଉନଥାଏ, ଆଉ ଏମିତି କିଛି ଅସୁବିଧା ହେଇପଡ଼େ ଯେ ଯାଇପାରୁନାହିଁ। କିନ୍ତୁ ଏଥର କେମିତି କେଜାଣି ଠାକୁରଙ୍କ ଆଶୀର୍ବାଦ ହଉ ସବୁ କିଛି ସୁବିଧା ହେଇଗଲା ଏବଂ ଆମେ ଆସିଲୁ, ଝିଅ ବି ଆସିଛି ସାଙ୍ଗରେ।
ହଉ, ପରିବାର ସହିତ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନର ସେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି, କରନ୍ତୁ ଦର୍ଶନ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଦର୍ଶନର ଭାବ ଥାଏ, ସେ ଦର୍ଶନକୁ କରିବା ପାଇଁ ମନ ଭିତରେ ଉତ୍କଣ୍ଠା ଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆମର ଜିଲ୍ଲା ହେଉଛି ନୟାଗଡ଼ ଜିଲ୍ଲା, ଆଉ ଓଡ଼ଗାଁ ବ୍ଲକର କୁମଣ୍ଡ ଗ୍ରାମରେ ଆମର ଘର। ମୋ ନାଁ ହେଉଛି ମାନେ ପ୍ରତାପ ଚନ୍ଦ୍ର ପ୍ରଧାନ, ଆଉ ସିଗ୍ନେଚର ନାଁ ହେଉଛି କିଶୋର ଚନ୍ଦ୍ର ପ୍ରଧାନ। ଆଉ ମୁଁ ପୁରୀ ମଝିରେ ମଝିରେ ଆସେ। ଠାକୁରଙ୍କ ତ ଅପାର କରୁଣା ଅଛି, ଆଉ ତାଙ୍କ ପ୍ରତି ତ ବହୁତ ଅନୁଭୂତି ରହିଛି ଭଗବାନଙ୍କର, ଜଗନ୍ନାଥ।
ପ୍ରଥମତଃ ଅପାର କରୁଣାକୁ ଆପଣ ଅନୁଭବ କରିଦେଇଛନ୍ତି, ନହେଲେ ଜାଣିଲେ କେମିତି ପ୍ରଭୁଙ୍କର ଅପାର ଶକ୍ତି, ଅପାର କରୁଣା ଅଛି। ତେଣୁ ନିଶ୍ଚିତ ଆପଣ ପାଇଛନ୍ତି, ପୁରୀ ଆସୁଛନ୍ତି, ଆସିବେ ମଧ୍ୟ ବୋଲି ସ୍ଥିର କରିଛନ୍ତି। କିନ୍ତୁ ଆମର ଯେତେବେଳେ ଆଜି ଆସିଛନ୍ତି ଆମ ଭକ୍ତ ପାଇଁ, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ସେ ଘଟଣାକୁ ଜାଣିବା ପାଇଁ। ତାଙ୍କ ମନ ଭିତରେ ଇଚ୍ଛା ହେଲାଣି ଏ ଭକ୍ତଙ୍କର କ'ଣ ଘଟି ଯାଇଛି, ଅନୁଭୂତି କହିବେ ସେ।
ଆଜ୍ଞା, ଆଜକୁ 10 ବର୍ଷ ହେଲା, 12 ବର୍ଷ ହେଇଗଲା, ଶଗଡ଼ିଆ ସାହିରେ ଶ୍ରୀ ବୈଷ୍ଣବ ଆଶ୍ରମରେ କାର୍ତ୍ତିକ ମାସରେ ଆମେ ରହୁଛୁ। ଦିନେ ଏଇ 2 ବର୍ଷ ତଳେ ମୋ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ, ମୋ ସ୍ତ୍ରୀ ଦିନେ ଦେହ ଖରାପ ହେଲା, ତେଣୁ ସିଏ ଆଉ ଭୋରୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। ମୁଁ ତାଙ୍କୁ କହିଲି, ଆଜି କାହିଁ କ'ଣ ଦିନଟା ଟିକେ ରହିଯିବ କି, ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଇଯିବ କି? ତେଣୁ ତମେ ଟିକେ ସୁସ୍ଥ ହେଇକି ମୁହଁ ଫୁହଁ ଧୁଆ ଧୋଇକି 12ଟା ବେଳକୁ ବାହାରି ପଡ଼। 12ଟା ବେଳେ ସେତେବେଳେ ତ ଭିଡ଼ ଥାଏ, ସଦାବେଳେ ତ କାର୍ତ୍ତିକ ମାସ ଭିଡ଼ ଥାଏ। ତାପରେ ମୁଁ ତାଙ୍କୁ ନେଇକି ଆସିଲି। ଆସିଲା ଭିତରେ ଗହଳି ଭିତରେ କିଏ କୁଆଡ଼େ ଆମେ ହଜିଗଲୁ। ହଜିଲା ଭିତରେ ସିଏ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି। ସେଠୁ ଜଣେ ପଣ୍ଡା ଆସିଲେ, କାହାକୁ ଖୋଜୁଛ ବୋଲି ପଚାରିଲେ। ସେ କହିଲେ, ମୁଁ କହିଲି ମୋ ସ୍ତ୍ରୀ ଏଇ ଭିତରେ କୋଉଠି ରହିଗଲେ। ସେତେବେଳକୁ ଭଣ୍ଡ ବସିଥାଏ। ସେ କହିଲେ, ଆଚ୍ଛା ମୋ ସାଙ୍ଗରେ ତମେ ଆସ, ଆଉ ସେଇ ତମେ ଜଗନ୍ନାଥଙ୍କୁ ଦର୍ଶନ କର, ତାପରେ ତମେ ତମ ସ୍ତ୍ରୀଙ୍କି ପାଇଯିବ। ତାପରେ ମୁଁ କାହିଁକି ନା ମୁଁ ଏତେ ବ୍ୟସ୍ତ ଥିଲି, ତାର ଦେହ ସେଦିନ ବହୁତ ସିରିୟସ୍ ଥିଲା। ଏଇ ସମୟରେ ଜଗନ୍ନାଥଙ୍କର ଜଣେ ସେଇ ଲୋକ କିନ୍ତୁ ମୋ ଆଗରେ ଥିଲେ, ସାଙ୍ଗେ ସାଙ୍ଗେ ଯାଇକି ମୋ ସ୍ତ୍ରୀ ଦର୍ଶନ କରିପାରୁନାହାନ୍ତି, ତାଙ୍କୁ ହାତରେ ଏମିତି ଟେକିକି ଜଗନ୍ନାଥଙ୍କୁ ଦର୍ଶନ କରେଇଲେ। ଏପଟେ ଭଣ୍ଡ ବସିଛି, ଭଣ୍ଡକୁ ଦର୍ଶନ କରେଇଲେ। ତାପରେ ମୋତେ ଆଣିକି ଦଉଛନ୍ତି, ଇଏ କ'ଣ ତମ ସ୍ତ୍ରୀ ହେବେ କି? ମୁଁ କହିଲି ଆଜ୍ଞା। ନା, ଆପଣ କେମିତି ଜାଣିଲେ? ନା, ଜ୍ୱର ହେଉଛି ବୋଲି ଆପଣ କହିଥିଲେ ତ, ଇଏ ଜ୍ୱରରେ ଥରୁଥିଲେ, ତେଣୁ ମୁଁ ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇଦେଲି। ଆଉ ତାପରେ ଭଣ୍ଡ ସରିଛି, ତାର ହାତଟାକୁ ମୋ ସାମ୍ନାରେ ଭିଡ଼ି ଭିଡ଼ି ନେଲେ, ଭୋଗ ମଣ୍ଡପରୁ ମୁଠାଏ ଅବଢ଼ା ଗୋଟେ ଆଣିକି, ପୂଜା ଭଣ୍ଡ ସରିଯାଇଛି, ମୁଠାଏ ଅବଢ଼ା ତା ପାଟିରେ ମାରିଦେଲେ, କହିଲେ ଜ୍ୱର ଗଲାବେଳକୁ ଭଲ ହେଇଯାଇଥିବ। ତାପରେ ସତେ ସେଇଟା ଗୋଟେ ମହାପ୍ରସାଦ ନୁହଁ, ସିଏ ଗୋଟେ ମେଡ଼ିସିନ ଭଳିଆ କାମ ଦେଲା, ଆଉ ତାର ଜ୍ୱର ବି କମିଗଲା ସେଦିନ। ଆଉ କାର୍ତ୍ତିକ ମାସରେ ତା ଦେହରେ କିଛି ବି ଦେଖା ଦେଇନି। ଆଉ ଏମିତି ଅନେକ
ସେଦିନର ଇଏ ଅନୁଭୂତି ରଖିଛନ୍ତି। ମହାପ୍ରସାଦ ପାଟିରେ ଦେଇଦେଲେ, ରୋଗ ସେଇଦିନଠୁ ଯାଇଛି।
କମିଯାଇଛି। ତେଣୁ ଭଞ୍ଜ
ମନ୍ଦିର ଭିତରେ ଘଟଣା ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି, ସ୍ତ୍ରୀ ବି ସେ କଥା ଅନୁଭବ କରୁଛନ୍ତି। ସେ ବ୍ୟକ୍ତି ଜଣକ, ସେ ପୂଜକ ଜଣକ, ସେ ସେବକ ଜଣକ କିଏ ବୋଲି ଆପଣ?
ମୁଁ ତ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖିନି, ସେବକମାନଙ୍କୁ ତ ଚିହ୍ନିବା ଭାରି କଷ୍ଟ। ଆଉ ତାପରେ ଭଞ୍ଜ କହିଛନ୍ତି, ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ ଭକ୍ଷଣେ ଶ୍ରବଣେ କିଳବିସି ବିଶ୍ୱନାଶ। ତେଣୁ ଶ୍ରୀ ମହାପ୍ରସାଦ ଗଦ ଭଳିଆ କାମ କରେ, ଆଉ ଔଷଧ ସିଏ ଆମ ଜୀବନର, ଆଉ ତାକୁ ଦୈନିକ ସେବା କରୁଛୁ ସକାଳ ପାଇଲେ, ଆଉ ଜଗନ୍ନାଥଙ୍କ ଦର୍ଶନ କରୁଛୁ। ଗାଁରେ ବି ଜଗନ୍ନାଥ ଅଛନ୍ତି, ଘରେ ବି ଜଗନ୍ନାଥ ଅଛନ୍ତି, ତେଣୁ ତାଙ୍କୁ ସଦାବେଳେ
ଗାଁରେ ଜଗନ୍ନାଥ ରୁହନ୍ତୁ, ଘରେ ଜଗନ୍ନାଥ ରୁହନ୍ତୁ, ଯେତେବେଳେ ମନ ଭିତରେ ଜଗନ୍ନାଥ ରହିଯିବେ।
ଆଜ୍ଞା, ସେଇଥିପାଇଁ ତାଙ୍କୁ ପ୍ରାର୍ଥନା କରୁ, ପ୍ରଭୁ କେତେବେଳେ ଟିକେ ତମର ବଡ଼ ଦାଣ୍ଡରେ ଟିକେ ଠିଆ ହେଇକିରି ପତିତପାବନକୁ ଚାହିଁବୁ ଏବଂ ଭକ୍ତମାନଙ୍କର ଭାବବେଗକୁ ମୁଁ ଟିକେ ଦର୍ଶନ କରିବି ଆଉ ଦେଖିବି, ଆଉ ବଡ଼ ଦାଣ୍ଡ ଚଳଚଞ୍ଚଳ ଏମିତି।
ଆଉ ଏ ଭାବ ଭିତରେ ଆପଣ ଭାବଗ୍ରାହୀଙ୍କ ସହିତ ସମ୍ବନ୍ଧ ରଖିଛନ୍ତି, ନିଶ୍ଚିତ ଭାବରେ ଅନେକ ଅନୁଭୂତି ଆପଣ ପାଇଥିବେ। ଗୋଟିଏ ଅନୁଭୂତି କହିଲେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଅନେକ ଅନୁଭୂତି ଭକ୍ତମାନେ ରଖିଥାନ୍ତି, ଗୋଟିଏ ଗୋଟିଏ ଅନୁଭୂତି ଆପଣଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେ ବ୍ୟକ୍ତ କରିଥାନ୍ତି। ଅନୁଭୂତିର କାର୍ଯ୍ୟକ୍ରମ ସମୟ କହିଲାଣି ଏଇଠି ବିଶ୍ରାମ ଦେବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ରଖିଛୁ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ବିଦ୍ୱାନ ପଣ୍ଡିତମାନଙ୍କର ବିଭିନ୍ନ ତଥ୍ୟଭିତ୍ତିକ ତତ୍ତ୍ୱଭିତ୍ତିକ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ରସାରଣ କରାଯିବ।
କିନ୍ତୁ ତା ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିଦେବା, ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଥରୁଟିଏ କହିଦେବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।